ଏବେ ପହଞ୍ଚିଲେ, କିଛି ପରିଶାନି ନାହିଁ ତ?
ଆଜ୍ଞା, ନମସ୍କାର କରି ମୁଁ କହୁଛି, ମୁଁ ଏଠି ହାଇଦ୍ରାବାଦରୁ ଭୁବନେଶ୍ୱର ଆସିକି ପହଞ୍ଚିଲୁ। ରାଜୁ ଭାଇଙ୍କର ଦୟାରୁ ଆମେ ବହୁତ ବହୁତ ଭଲରେ ପହଞ୍ଚିଲୁ। ରାଜୁ ଭାଇ ମୋତେ ଯେତିକି ହେଲ୍ପ କରିଛନ୍ତି, ମୋ ଜୀବନ ଥିବା ଯାଏ ମୁଁ ଭୁଲି ପାରିବିନି। ଏତିକି କହୁଛି ଯେ ମୋର କିଏ ବି କାହାର ଏ ନେଇ ମୋତେ ଖାଇବା ଖର୍ଚ୍ଚ ପଠେଇଲେ, ସବୁ କିଛି ଦେଇକି ମୋତେ ଭଲରେ ଭୁବନେଶ୍ୱର ଏକା
ଆପଣ କୋଉଠି ଥିଲେ, କୋଉଠି କାମ କରୁଥିଲେ, କଣ ମାନେ ଘଟଣାଟା ପୁଣି ଆଉଥରେ ଜାଣିବା ପାଇଁ ସେ ଚାହୁଁଛନ୍ତି।
ସାର୍, ମୁଁ ଥିଲି କମଦୁରରେ ଥିଲି, ଇଟା ଭାଟିରେ କାମ କରୁଥିଲି। ଆର୍ ସେ ମୋତେ ବହୁତ ଟର୍ଚର କରୁଥିଲା। ଆର୍ ଯେମିତି କରୁଥିଲା କି ଯେ ବହୁତ ସହି ହଉନି, ତାର ଟର୍ଚରଟା କହିଲେ ବି ସରିବନି। ମୁଁ ଦେଖିକି ଏ ମୋବାଇଲ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ତାର ନମ୍ବର ପାଇକି, ରାଜୁ ଭାଇଙ୍କର ମୁଁ ନମ୍ବର କାଢ଼ିକି ତାହାକୁ ଭିଡ଼ିଓ ପଠେଇକି ତାର ସବୁ ଫୋନ୍ ନମ୍ବରଟା ଇଏ କରିକି ମୁଁ ଫୋନ୍ କଲି। ତା ପଛେ ସେ ମୋତେ ବହୁତ ବହୁତ ସାହାଯ୍ୟ କଲେ ଆଉ ବହୁତ ଦମ ଦେଇକି ସେ କାମ କରିଛନ୍ତି। ଆର୍ ତାଙ୍କ ଦୟାରୁ ଏ ଭୁବନେଶ୍ୱରକୁ ମୁଁ ଏବେ ଆସିଛି, ବହୁତ ଖୁସି ସେ
ଆଉ ହାଇଦ୍ରାବାଦରେ ଯେ ଆମର ଡିଷ୍ଟ୍ରିକ୍ଟ ଲେବୁଲ ଯେ କି କମିଶନର ମ୍ୟାଡାମ ଥିଲେ, ସେ ଆପଣଙ୍କୁ କପରେଟ କରିଥିଲେ?
ସେ ଭଲ କାମ କରିଥିଲେ ଆଜ୍ଞା।
ଆଉ ଆମର ବଲାଙ୍ଗୀର ଡିଏଲ ଯେ ହେଲ୍ପ କରିଥିଲେ?
ବହୁତ ବହୁତ ଭଲ କାମ କରିଛନ୍ତି ଆଜ୍ଞା।
ବାଲେଶ୍ବର ଏସପି, ବାଲେଶ୍ବର ଆଡିସନାଲ ଏସପି?
ବାଲେଶ୍ୱର ଏସପି ବହୁତ କାମ କଲେ।
ବାଲେଶ୍ୱର ଜିଲ୍ଲାପାଳ?
ସେ ଜିଲ୍ଲାପାଳ ବି ବହୁତ କାମ କରିଛନ୍ତି। ରାଜୁ ଭାଇ ନଥିଲେ ଆମେ ସେଠିରୁ ଆସି ପାରିନଥାନ୍ତୁ। କାହିଁ ବୋଲେ ଆମକୁ ଯେମିତି ଟର୍ଚର, ମୋବାଇଲ ଖିଚିବାକୁ ନେଇକି ଯାଉଥିଲା। ମୋ ସ୍ତ୍ରୀର ମୋବାଇଲଟା ସେ ଓନର ନେଇକି ପଲେଇଲା। ଆମ ଯୋଉ ମ୍ୟାଡମଟା ଥିଲେ, ସେ ମ୍ୟାଡମ କହିଲେ କି ମିଛ କଥା କହିଲେ। କଣ ମିଛ କଥା ବୋଲେ ମୋବାଇଲଟା ଆମ ସ୍ତ୍ରୀକୁ ଦେଇନି, ତାର ମୋବାଇଲଟା ସେଟା।
ଏବେ ମୋବାଇଲ ଅଛି ତ ପାଖରେ?
ମୋ ମୋବାଇଲଟା ଅଛି ତା ପାଖରେ, ତା ମୋବାଇଲଟା ଓନର ନେଇକି ଗଲା।
ନେଇଯାଇଛନ୍ତି ତାହେଲେ?
ହଁ, ନେଇଯାଇଛନ୍ତି ସାର୍।
ଆଉ ଆପଣ ଯେ ଯେତିକି ଦିନ ଆଇଲେ କିଛି ଖାଇଛନ୍ତି?
ହଁ।
ତୋତେ ପାଇଁ ମତେ ମିଳିଗଲା, ତୋତେ ପାଇଁ ମତେ ମିଳିଗଲା ବଞ୍ଚିବାର ସତେ ଆଧାର। ସପନ ତୁ, ମୋର ଜୀବନ ତୁ।
ଜୟ ଜଗନ୍ନାଥ। ମୁଁ ତୁମ ସାଥୀର ସଭାପତି ରାଜେନ୍ଦ୍ର କୁମାର ଦାସ। ଆଜି ହେଉଛି ଆମର ଯେ ହାଇଦ୍ରାବାଦର ଯେ ଆମର ପ୍ରଦୀପ ତାଣ୍ଡି ଭାଇ ଆମର ଆମ ଅଧୀନରେ ଅଛନ୍ତି। ଆଜି 7 ଦିନ ତଳେ ସେ ଆମକୁ ଫେସବୁକ୍ ମିଡ଼ିଆରେ ସେ ଦେଖିକି ସେ ଆମକୁ କଣ୍ଟାକ୍ଟ କରିଥିଲେ। ତାଙ୍କର ସେଠି ବହୁତ ଅସୁବିଧା ସେ ଥିଲେ। ସେ କମ୍ପାନୀରେ କାମ କଲାବେଳେ ତାଙ୍କ ମାଲିକ ସେଠି ଛାଡ଼ୁ 6 ମାସ ଧରି କାମ କରୁଥିଲେ, ମାଲିକ ସେଠି ଛାଡ଼ୁନଥିଲେ। ଆମକୁ ସେ ଯୋଗାଯୋଗ କରି ଭିଡ଼ିଓ ପଠେଇଥିଲେ, ସେ କୌଣସି ଅବସ୍ଥା ସେଠି ଥିଲେ। ପଠେଇଲା ପରେ ଆମେ ତାଙ୍କୁ ବାଲେଶ୍ୱର କଲେକ୍ଟରଙ୍କୁ ଦେଇଥିଲୁ ଗୋଟେ ଚିଠି, ଆମ ଏସ୍ପି ଅଫିସରେ ଦେଇଥିଲୁ। ତାପରେ ହେଉଛି ଲେବର ଅଫିସରକୁ ଚିଠି ଦେଇଥିଲୁ। ଦେଲା ପରେ ସେ ବଲାଙ୍ଗୀରକି ଟ୍ରାନ୍ସଫର କରିଥିଲେ। ଟ୍ରାନ୍ସଫର କଲା ବଲାଙ୍ଗୀର ତାଙ୍କର ଯିଏ ଡିଏଲ୍ଓ ଅଛନ୍ତି, ସିଏ ପୁଣି ଟ୍ରାନ୍ସଫର କଲେ ହାଇଦ୍ରାବାଦକୁ। ଯାହା ହଉ, ଆଜିକି 7 ଦିନ ଭିତରେ ସେ ଯାହା ହଉ ସେଠି ଉଦ୍ଧାର ହେଇଛନ୍ତି। ହେଲା ପରେ ତାଙ୍କର ଆସିବାଠୁ ଖର୍ଚ୍ଚ।
ଆଜି ପର୍ଯ୍ୟନ୍ତ ଯେ ତାଙ୍କ ଟ୍ରେନ୍ରେ ଆସିବା ଯାଏଁ, ମାନେ ବାଲେଶ୍ବର ପର୍ଯ୍ୟନ୍ତ ଟୋଟାଲ ଖର୍ଚ୍ଚ, ଖାଦ୍ୟଠୁ ଆରମ୍ଭ କରି ସବୁ ମାନେ ସାହାଯ୍ୟ ଆମ ମୁଁ ତୁମ ସାଥୀ ସଙ୍ଗଠନ ତରଫରୁ ସାହାଯ୍ୟ କରୁଛନ୍ତି, କରାଯାଇଛି। ପ୍ଲସ୍ ହେଉଛି ସେ ଆସିଛନ୍ତି, ତାଙ୍କ କଥା ଗୋଟେ କି ଡ୍ରେସ୍ ନାହିଁ, ଯାହା ପିନ୍ଧିକି ଆସିଛନ୍ତି ତା ମଧ୍ୟ ବି ଆମ ତରଫରୁ, ଟିମ୍ ତରଫରୁ ଡ୍ରେସ୍ ଦିଆଯାଇଛି। ସିଏ ଏବେ ମଙ୍ଗଳବାର ପର୍ଯ୍ୟନ୍ତ ଏଠି ରହିବେ। ଆମ ଏଠି ଯେଉଁ ମନ୍ଦାରପୁର ଆମର ଯେଉଁ ଅଛି କ୍ଲବ୍, ଯାହା ସେ ଆମ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁ କ୍ଲବ୍ରେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସହଯୋଗରେ ସେଠି ରୁମ୍ ଦେଇଛନ୍ତି। ଆଉ ଆମ ଟିମ୍ର ଆମର ଯେଉଁ ଅଛନ୍ତି ନୟନ ଭାଇ, ସିଏ ତାଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ। ସିଏ ବି ତାଙ୍କର ଏଠି ଟୋଟାଲ ମାନେ ତାଙ୍କ ଗାଁ, ତାଙ୍କ ପଞ୍ଚାୟତ ଏଠି ରହୁଛନ୍ତି, ସିଏ ଟୋଟାଲ ତାଙ୍କ ଦାୟିତ୍ୱ ନେଇକି ବୁଝାମଣା କରି ଖାଇବାକୁ ଆରମ୍ଭ ଟୋଟାଲ ସେ ଦେଖିବେ। ଆଉ ମୁଁ ଏତିକି ଧନ୍ୟବାଦ ଦେଉଛି ଆମ ଟିମ୍ ପିଲାଙ୍କୁ, ଯାହା ହଉ ଏତେ ବଡ଼ ଜିନିଷଟାକୁ ଆମେ ହାତକୁ ନେଇକି ଯେ ସକ୍ସେସ୍ ପାଇଛେ। ବହୁତ ଲୋକ କାମ କରୁଛନ୍ତି, ଯେ ଲୋକଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ୁଛନ୍ତି, ତା ସେ ଲୋକର ପତା ମିଳୁନି, ସେ ଲୋକ ଉଠି ଆଇଲା କି ନାହିଁ, ଲୋକ ତାର ଅପଡ଼େଟ୍ ଦେଉନାହାନ୍ତି। ତେଣୁ ମୁଁ ଗୋଟେ ଜିନିଷ, ଆମେ ଯେଉଁ କାମରେ ହାତ ମାରୁଛେ, ଶେଷ ପର୍ଯ୍ୟନ୍ତ ତାକୁ ଆମେ ଟାର୍ଗେଟ୍ ନେଇକି ଫିଲ୍ଅପ୍ କରୁଛେ, ସେଇଟା ହେଉଛି ବହୁତ ମାନେ ବଡ଼ ପଦକ୍ଷେପ। ଆମ ଟିମ୍ ପିଲାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯାହା ହଉ ବହୁତ ମାନେ 7 ଦିନ ଯାକ ବହୁତ ମାନେ ଖରା ତରା ବୁଲି କେ ଅଫିସ ଯାଇଛେ, ଦେଖା ବି ପାଇନେ, ବାର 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 ଯାଇକି ଏ ଜିନିଷକୁ ଆମେ ସକ୍ସେସ୍।
ତତେ ପାଇଁ ମତେ ମିଳିଗଲା, ତତେ ପାଇଁ ମତେ ମିଳିଗଲା ବଞ୍ଚିବାର ସତେ ଆଧାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର।
ଆଜ୍ଞା ନମସ୍କାର, ମୁଁ ପ୍ରଦୀପ ତାଣ୍ଡି, ମୁଁ ତୁମର ସାଥୀ ପାର୍ଟିରୁ ସେ ସଭାପତି ରାଜୁ ଭାଇ, ରାଜୁ ଭାଇଙ୍କ କୃପାରୁ ମୁଁ ମୋ ଗାଁ ମାଟିକୁ ଫେରିଲି, ମୋ ଘରକୁ ଫେରିଲି। ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ସେଠି ସବୁ ସୁବିଧା କରିଥିଲେ, ସୁବିଧା କରିକି ଆମକୁ ଘରକୁ ପଠେଇଲେ। ଆମ ଘରକୁ ଆସିକି ଆମେ ବହୁତ ଖୁସି ସେ ଅଛୁ ଆର୍ ଖୁସି ସେ ପହଞ୍ଚିଲୁ। ସେଠିରେ ପୁରା ଦାୟିତ୍ୱ ତାଙ୍କର ଥିଲା ମୋ ଘରକୁ ପହଞ୍ଚିବା। ତ ବହୁତ ବହୁତ ମୁଁ ତାହାକୁ ଧନ୍ୟବାଦ ଦଉଛି। ଆମେ ଭଲରେ ଘରକୁ ପହଞ୍ଚିଲୁ, ଏବେ ବର୍ତ୍ତମାନ ଘରରେ ଅଛୁ। ତାହାକୁ ନମସ୍କାର କରି କହୁଛୁ, ଜୟ ଜଗନ୍ନାଥ।